ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡିଜ ସର୍କଲ ଇଣ୍ଡିଆ ଆନୁକୂଲ୍ୟରେ ସିନେପୋଲିସ୍ ଅଭିଯାନ। କଟକର ସମାଜସେବା ଓ ଶିଶୁ ସମ୍ମିଳନୀରେ ଏକ ସୁନ୍ଦର ପଦକ୍ଷେପ ଭାବେ ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡିଜ ସର୍କଲ ଇଣ୍ଡିଆ ପକ୍ଷରୁ ଦେଶବ୍ୟାପୀ ଲେଟସ୍ ଗୋ ସିନେପୋଲିସ୍ ଅଭିଯାନ ଆୟୋଜନ କରାଯାଇଛି। ଏହି ଜାତୀୟ ଅଭିଯାନର ଅଂଶ ଭାବେ କଟକ ରାଉଣ୍ଡ ଟେବୁଲ 137, ଭୁବନେଶ୍ୱର ରାଉଣ୍ଡ ଟେବୁଲ 53 ଓ ଭୁବନେଶ୍ୱର କେ ରାଉଣ୍ଡ ଟେବୁଲ 230 ମିଳିତ ଉଦ୍ୟମରେ ସିନେପୋଲିସ୍ ଏସ୍ପ୍ଲାନେଡ୍ ଭୁବନେଶ୍ୱରରେ ଚଳଚ୍ଚିତ୍ର ମହାୟୋଦ୍ଧା ରାମର ବିଶେଷ ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ଏହି ସଂଯୁକ୍ତ କାର୍ଯ୍ୟକ୍ରମର କୋଅର୍ଡିନେଟର ଟି.ଆର୍. ଜସନୀତ ଗୁଗନି ଥିଲେ। ସମସ୍ତ ତିନୋଟି ଟେବୁଲର ଚେୟାରମ୍ୟାନ୍ ଟି.ଆର୍. ଅମିତ ଅଗ୍ରୱାଲ, ଟି.ଆର୍. ସଞ୍ଜୟ ସାହୁ ଓ ରତୁଲ ମାନେକେ ବି.ଆର୍.ଟି. 230ଙ୍କ ନେତୃତ୍ୱ ଓ ସହଭାଗିତାରେ ଏହି ଆୟୋଜନ ସଫଳ ହୋଇଛି। ସହଯୋଗରେ ଥିଲେ କଟକ ଲେଡିଜ୍ ସର୍କଲ 207ର ଚେୟାରପର୍ସନ ସି.ଆର୍. ସ୍ନେହା ସାରାଓଗି। ଏ ଉପଲକ୍ଷେ କଟକ ଓ ଭୁବନେଶ୍ୱର ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ଅନାଥାଳୟରୁ ପ୍ରାୟ 350 ଶିଶୁ ଅଂଶଗ୍ରହଣ କରିଥିଲେ ଓ ଆନନ୍ଦର ସହିତ ଚଳଚ୍ଚିତ୍ର ଦେଖିଥିଲେ। ଏ ଅବସରରେ ଅନ୍ୟାନ୍ୟ ଟେବୁଲର ସର୍କଲ ଓ 41 ବର୍ଷ ମଧ୍ୟ ସହଭାଗୀ ହୋଇ ଏହି ଅଭିଯାନକୁ ସଫଳ କରିଥିଲେ ଓ ଶିଶୁମାନଙ୍କ ସହ ଆନନ୍ଦ ବାଣ୍ଟିଥିଲେ। ଦେଶର 40ରୁ ଅଧିକ ସେଣ୍ଟରରେ ଏକା ସମୟରେ let's ଗୋ ସିନେପୋଲିସ୍ ଅଭିଯାନ ହୋଇଛି, ଯେଉଁଠାରେ ସମଗ୍ର ଭାରତରେ 13,500ରୁ ଅଧିକ ଶିଶୁ ଏକା ସାଥିରେ ଚଳଚ୍ଚିତ୍ର ଦେଖିଥିଲେ। ଏହି ଉଦ୍ୟମ ରାଉଣ୍ଡ ଟେବୁଲ ଇଣ୍ଡିଆ ଓ ଲେଡିଜ୍ ସର୍କଲ ଇଣ୍ଡିଆ ଦ୍ୱାରା ମିଶନ ଅଂଶ ଭାବେ ଶିଶୁମାନଙ୍କ ପାଇଁ ଶିକ୍ଷା ସହିତ ଆନନ୍ଦ ଓ ପ୍ରେରଣା ଆଣିବାରେ ଏକ ଉଦାହରଣ ସୃଷ୍ଟି କରିଛି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
मैं एरिया 16 की एएसपी डॉक्टर अदिति अग्रवाल हूँ। मैं कटक लेडी सर्कल को रिप्रेजेंट करती हूँ 207 एंड हम लोग आज सिनेपोलिस में 350 बच्चों को मूवी दिखाने लाए हैं, जो कि बच्चे ऑलरेडी बहुत इंजॉय कर रहे हैं।
ये सिनेपोलिस की तरफ से बहुत अच्छा सीएसआर इनिशिएटिव है, जो कि चिल्ड्रंस डे पे इतने बच्चों को, 350 बच्चों को मौका मिल रहा है मूवी देखने का। It's a very good cause.
हम जनरली राउंड टेबल और लेडीज सर्कल में बच्चों को का एजुकेशन क्लासरूम में फोकस करते हैं, तो आज ये दिन एक है जो स्पेशल है उन लोगों के लिए कि उन्हें ये मौका नहीं मिलता कि वो मूवी सब देखें, तो एक अच्छे एनवायरनमेंट में उन्हें मूवी दिखा के उन्हें खुश करने का हमारा एक कोशिश है।